ଜମି ହଡ଼ପ ପାଇଁ ଚାଷୀଙ୍କୁ ବ୍ଲାକମେଲ କରୁଛି ମେଟ୍ରୋ ବିଲ୍ଡର। ମେଟ୍ରୋ ବିଲ୍ଡର ମାଲିକ ମୋକିମ ଓ ସୋଫିଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 100 ଏକରରୁ ଅଧିକ ଚାଷ ଜମି ଉପରେ କବ୍ଜା। ଶାଗ ମାଛ ଦରରେ ଜମି ବିକିବାକୁ ଚାଷୀଙ୍କୁ ଧମକ। ଚାଷୀଙ୍କ ଅଭିଯୋଗ, ବାଉନ୍ସର ଲଗାଇ କରୁଛନ୍ତି ଆକ୍ରମଣ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେଉଁଠି ଖାଲି ଜାଗାରେ ମୋରମ ପଡ଼ିଛି ତ ଆଉ କେଉଁଠି ପାଇପ୍ ଓ ଅନ୍ୟାନ୍ୟ ଜିନିଷ ଗଦା ହୋଇ ପଡ଼ିଛି। ନିର୍ମାଣ ବି ଚାଲିଛି। ଏହି ଜମିଗୁଡ଼ିକ ହେଲା ଚାଷୀ ଓ ଅନ୍ୟ ଲୋକମାନଙ୍କର, କିନ୍ତୁ ମେଟ୍ରୋ ସଂସ୍ଥା ନିଜେ ଅକ୍ତିଆର କରି ଜମି ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏ ହେଉଛନ୍ତି ମେଟ୍ରୋ ବିଲ୍ଡର ମାଲିକ ମହମ୍ମଦ ମୋକିମ ଓ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଏମାନଙ୍କ ନାଁରେ ଅଭିଯୋଗ ହେଲା, ଚାଷୀଙ୍କୁ ବ୍ଲାକମେଲ କରି ଧମକ ଦେଇ ଜବରଦସ୍ତ ଜମି ଛଡ଼ାଇ ନେଉଛନ୍ତି। ଜଟଣୀ ଷଣ୍ଢପୁର ମୌଜାର ଖାତା ନମ୍ବର 268, ପ୍ଲଟ୍ ନମ୍ବର 22 ଓ 25ରେ ନିର୍ମାଣ ଘର ଓ ଜାଗାର ମାଲିକ ହେଉଛନ୍ତି ସନ୍ତୋଷ ସାହୁଙ୍କ ବାପା ଓ ଦାଦା। କୋର୍ଟରେ କେସ୍ ବି ଚାଲିଛି, ଷ୍ଟାଟସ୍କୋ ଅର୍ଡର ବି ଅଛି, କିନ୍ତୁ ଜୋର ଜବରଦସ୍ତ ଭାବେ ସଂସ୍ଥା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି ମୋକିମ ଓ ସୋଫିଆଙ୍କ ସଂସ୍ଥା ଜମି ହାତେଇଥିବା ଅଭିଯୋଗ ହୋଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମ ଷଣ୍ଢପୁର ଗ୍ରାମବାସୀ, ତାପରେ ସେପଟେ ଗୋବିନ୍ଦପୁର ଗ୍ରାମବାସୀ, ନୂଆଗାଁ, ଉପରବସ୍ତ, ଭୀମପୁର, ଏଇ 4-5 ଜଣ ଗ୍ରାମବାସୀଙ୍କର ପାଖାପାଖି ସେଠି ଜମି ଅଛି। ପାଖାପାଖି ସେଠି 100 ଏକରରୁ 200 ଏକର ଭଳିଆ ଜମି ଅଛି। ସବୁ ଜମିକି ଆଜ୍ଞା କବ୍ଜା କରୁଛି। ଯଦି ସେଠି ଯେଉଁମାନେ ଯାଉଛନ୍ତି ପ୍ରତିବାଦ କରିବାକୁ, ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ଆସି, ଯେଉଁମାନେ କି ବାଉଁଶର ତାଙ୍କୁ କୁହାଯାଉଛି, ସେମାନେ ଆସିକି ଆଜ୍ଞା ମନ ଇଚ୍ଛା କଲର୍ ଧରିକି ବାଡ଼ଉଛନ୍ତି, ଏମିତିକି ବୁଢ଼ା ଲୋକମାନଙ୍କୁ ବି ବାଡ଼ଉଛନ୍ତି।
ସେ ଜମି ଉପରେ କିଛି ଦିନ ପରେ, ପ୍ରାୟତଃ 2 ବର୍ଷ 3 ବର୍ଷ ତଳୁ କନଷ୍ଟ୍ରକ୍ସନ୍ ଆରମ୍ଭ କରିସାରିଛି ମେଟ୍ରୋ ବିଲ୍ଡର। ଆମେ ଯେତେବେଳେ ସେସବୁ ଜିନିଷକୁ ଅବଜେକ୍ସନ୍ କରିବା ପାଇଁ ଯାଇଥିଲୁ, ସେସବୁ ପରିସ୍ଥିତିରେ ଯେତେବେଳେ ଅବଜେକ୍ସନ୍ କରିବା ଭିତରେ ଆମ ପାଖକୁ ତାଙ୍କର ବାଉନ୍ସର ମାନେ ଆସିକି ଅବଜେକ୍ସନ୍ କଲେ, ଆଜ୍ଞା କାହିଁକି ଏଠି ସବୁ ଇଏ କରୁଛନ୍ତି? ନା ଆମେ ସେଠୁ କହିଲୁ, ନା ଆଜ୍ଞା, ଏଇଟା ଆମ ଜମି ଆମର ଏଇଟା। ନା ନାଇଁ, ଏଇଟା ଆପଣଙ୍କ ଜମି ନୁହେଁ, ଏଇଟା ଆମ ଜମି, ଆଉ ଆମକୁ ଉପରୁ ଅଲରେଡ଼ି ଅର୍ଡ଼ର ଆସିଛି ଯେ ଆମେ କାମ କରିବା ପାଇଁକା।
ସେହି ଖାତାର 6 ନମ୍ବର ପ୍ଲଟ୍ କିସମ ପରିବର୍ତ୍ତନ ହେଉନଥିବା ବେଳେ ସେହି ଖାତାର ଅନେକ ପ୍ଲଟ୍ କିସମ ପରିବର୍ତ୍ତନ ହୋଇସାରିଛି। ପ୍ରଶ୍ନ ଉଠୁଛି, କିଭଳି ହୋଇଛି କିସମ ପରିବର୍ତ୍ତନ? କିଛି ବର୍ଷ ହେଲା ବିଲ୍ଡର ସଂସ୍ଥା ଷଣ୍ଢପୁର ସମେତ ଆଖପାଖ ମୌଜାର ପ୍ରାୟ 100 ଏକର ଜମି ନେଇ ସମ୍ପୃକ୍ତ ସରକାରୀ ରାସ୍ତାକୁ ବ୍ୟବହାର କରି ହାଉସିଂ ପ୍ରୋଜେକ୍ଟ କରୁଛି। ବିଲ୍ଡର କିଣୁଥିବା ଜମିଗୁଡ଼ିକୁ ପାଚେରୀ ବୁଲାଇ ଦେବାରୁ ଜମି ବିକ୍ରି ହୋଇପାରୁନଥିବା ବେଳେ ଚାଷୀମାନେ ସେଠାକୁ ଚାଷ କରିବାକୁ ମଧ୍ୟ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଏପରିକି ମେଟ୍ରୋ ବିଲ୍ଡର କିଛି ଚାଷୀଙ୍କ ଜମି ଉପରେ ପ୍ଲାଷ୍ଟିକ ପାଇପ୍, ବାଲି, ମୋରମ ଗଦାଇ ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
100 ଏକରରୁ ଉର୍ଦ୍ଧ୍ୱ ଜମି ହେବ। ସେ ଯେଉଁ ମେଟ୍ରୋ କିଙ୍ଗ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ ଭିତରେ ବହୁତ ଲୋକ ଚାଷୀଙ୍କର ଆମର ଜମି ରହିଯାଇଛି, ଯାହାଦ୍ୱାରା କି ସେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କ ଜାଗାକୁ ଯାଇ ଘର କରିସାରିଲେଣି ଏବଂ ସେମାନେ କେସ୍ କରିବା ସତ୍ତ୍ୱେ ମଧ୍ୟ ସେ ଜାଗାକୁ ସେ ଯାହା ନିୟମ, କୋର୍ଟର ନିୟମ ବି ମାନୁନାହାନ୍ତି ଏବଂ ନା ଥାନାରେ ବି ଏଠି ମାନୁଛନ୍ତି। ଯେଉଁ କୋର୍ଟର ଯେଉଁ ଅର୍ଡ଼ର ଅଛି ଯେ କାମ ବନ୍ଦ ରଖିବା ପାଇଁ, ଯେ କାମ ବନ୍ଦ କରୁନାହାନ୍ତି।
22 ନମ୍ବର, 25 ନମ୍ବର ପ୍ଲଟ୍ ତାଙ୍କର ହେଇଯାଇଛି। କିଛି ସମୟ ପରିମାଣ ତାର ଟଙ୍କି ବାଲି ପରିବର୍ତ୍ତନ ହେଇକି ମାନେ ଘର ବାରି ହେଇକି ସେ ଘର କରୁଛନ୍ତି। କିନ୍ତୁ ଆମେ ଚାଷୀ ବହୁତ ହଇରାଣ। ଆମେ ମାନେ ଶାରଦ 2 3 ଯେଉଁ ସେଇଟା ବି ଆମର ସ୍ଥିତି ମାନେ ବି ହେଇପାରୁନି। ଆମର ସେଇ ଟଙ୍କି ବାହିଲିରେ ଅଛି। ଆମେ ଦୁଇ ଦୁଇ ଥର ଯାଇଛୁ, ଆମକୁ ଏମିତି ହଇରାଣ କରୁଛନ୍ତି।
ଅନ୍ୟପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମେଟ୍ରୋ ବିଲ୍ଡର ମାଲିକ ମହମ୍ମଦ ମୋକିମ ଓ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ବ୍ଲାକମେଲ କରି ଜମି ବିକିବାକୁ ବାଧ୍ୟ କରାଯାଉଛି। ଜମିରେ ଚାଷ ହେଉଥିଲେ ବି କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଗଦା କରି ଅକ୍ତିଆର ହେଉଛି। ନ୍ୟାଚୁରାଲ ଡ୍ରେନ୍କୁ ପୋତି ଦିଆଯାଇଛି। ଟମକି ବାହାଲରେ କିସମ ପରିବର୍ତ୍ତନ କେମିତି ହେଲା? ଷ୍ଟାଟସ୍କୋ ଥିବା ସତ୍ତ୍ୱେ ଜମି ଉପରେ କାମ ହେଉଛି। ଅନ୍ୟପଟେ ମହମ୍ମଦ ମୋକିମ ଓ ସୋଫିଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ କିଛି କହିନାହାନ୍ତି।
ଏଇ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି ଏବଂ ଯେଉଁଭଳି ଭାବରେ ଜମି ଜବରଦଖଲ ହେଉଛି ଏବଂ ଏଇ ଯେଉଁ ବିଲ୍ଡର, ଏ ବିଲ୍ଡରର ମାଲିକ ଜଣେ ପୂର୍ବତନ MLA, ଏବେର ଜଣେ ପୂର୍ବତନ, ଏବେର ଜଣେ କରେଣ୍ଟ ବିଧାୟିକା, କଂଗ୍ରେସ ଦଳର ବିଧାୟିକା ମଧ୍ୟ ସେ ବିଲ୍ଡରର ଓନର। ତେଣୁ ଏମାନେ ପଲିଟିକାଲ ପାୱାରକୁ, ଯେଉଁ MLA ଭାବରେ ଯେଉଁ ପାୱାର ଅଛି, ତାକୁ ମିସୟୁଜ୍ କରାହେଉଛି ଏବଂ ମିସୟୁଜ୍ କରାହେଇକରି ପୋଲିସ ପ୍ରଶାସନ ଆକୁ ମଧ୍ୟ ତାକୁ ମିସୟୁଜ୍ କରି ପ୍ରଭାବିତ କରିକିରି ସାଧାରଣ ଲୋକଙ୍କ ଜମିକୁ ଜବରଦଖଲ କରିକିରି ଗୋଟେ କଂକ୍ରିଟ ସହର କରିକି ସେଠି ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରାହେଉଛି। ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ଲଢ଼େଇ ବେଳ ପଡ଼ିଲେ ରାଜରାସ୍ତାରେ ହେବ, ଲଢ଼େଇ ପ୍ରଶାସନିକ ସ୍ତରରେ ହେବ, ସରକାର ପାଖରେ ଅଭିଯୋଗ କରାହେବ ଏବଂ ଏ ପୁରା କେଳେଙ୍କାରୀ ଉପରୁ ଯେଉଁ ଯେତିକି ଇଲିଗାଲ କାମ ହେଇଛି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରାହେଉଛି, ଆଉ କୌଣସି ବାବଦରେ ବରଦାସ୍ତ କରାଯିବ ନାହିଁ।
ମନମାନି, ଦାଦାଗିରି ଆଉ ଜୁଲମ, ଚାଷୀଙ୍କ ଉପରେ ଏକଛତ୍ରବାଦ ଶାସନ କରୁଛି ମେଟ୍ରୋ ଗ୍ରୁପ୍। ତେବେ ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବ ଓ ଚାଷୀଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପଦକ୍ଷେପ ନେବ, ତାକୁ ହିଁ ରହିବ ଅପେକ୍ଷା। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।